ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ସିବିଏସ୍ଇ ଅବ୍ୟବସ୍ଥା ନେଇ ତେଜିଲା ଅସନ୍ତୋଷ। ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ପୁଣି ମହାକାଶ ଗବେଷଣାରେ ମାଇଲଖୁଣ୍ଟ ଅତିକ୍ରମ କଲା ଇସ୍ରୋ। ଜିସାଟ୍ 6A ସାଟେଲାଇଟ୍ର ଉତ୍କ୍ଷେପଣ ସଫଳ। ମହାକାଶକୁ ନେଇଗଲା ଜିଏସ୍ଏଲ୍ଭି ମାର୍କ 2। ଯୋଗାଯୋଗ କ୍ଷେତ୍ରରେ ମିଳିବ ଫାଇଦା। 3 ଦିନ ଧରି ଚାଲିଥିଲା ହୋ ହଲ୍ଲା। ଦି ଧାଡ଼ିଆ ଉତ୍ତରରେ ସବୁ ଥଣ୍ଡା। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା କହିଲେ ସରକାର, ବୁଝିଗଲେ ବିରୋଧୀ। ତେଣେ 6 ଦିନ ଅନଶନ କରି ଆଜି ବୁଝିଗଲେ ଆନ୍ନା ହଜାରେ। ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଆକ୍ଷେପ ଜାରି। କହୁଛନ୍ତି କାଳେ 100 ଏକର ଜମି ଦେଇ ନବୀନ ପାଇଛନ୍ତି ପୁରସ୍କାର। ଅଭିଯୋଗକୁ ଭିତ୍ତିହୀନ କହି ପୁରସ୍କାରରେ ଖୁସି ହେବାକୁ କହିଲା ବିଜେଡି। ଆସନ୍ତା 4 ତାରିଖରେ ହୋଇପାରେ ରତ୍ନଭଣ୍ଡାର ଯାଞ୍ଚ। ହାଇକୋର୍ଟଙ୍କୁ ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ଆଉ କିଛି ସମୟ ପରେ ଛତିଶା ନିଯୋଗ ବୈଠକ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏବଂ ଯାଞ୍ଚ ଟିମ୍ ଗଠନ ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି ମହାରାଜା। ଏବଂ ଶିରିଡି ଶ୍ରୀକ୍ଷେତ୍ର ଚାଲି ଚାଲି ଚୌଦ୍ୱାରରେ ପହଞ୍ଚିଲେଣି ମହାରାଷ୍ଟ୍ର ନାଗପୁରର ଲକ୍ଷ୍ମଣ ମୋରେ। ମାନସିକ କରିଥିଲେ ପତ୍ନୀଙ୍କ ଶରୀର ଆରୋଗ୍ୟ ହେଲେ ଶ୍ରୀ ଜଗନ୍ନାଥଙ୍କୁ କରିବେ ଦର୍ଶନ।